ଏଇଟା जो ଆମର ଆକ୍ସେସନ୍ ହେଲା, ଆମର ଯେ ଅଧିମିଳନ କରାଯାଇଥିଲା ଜମ୍ମୁ କାଶ୍ମୀରକୁ ଭାରତ ସହିତ, ଯେ ଆକ୍ସେସନ୍ର ଯେ ଏଗ୍ରିମେଣ୍ଟ ଥିଲା ତାର ଏଇଟା ଭାଇଲେସନ୍ ଅଛି। ଏ ଯେ ବିଲୟ କରାଗଲା ଏଇଟା ଭାଇଲେସନ୍ ଅଛି। ଏଥିରେ ମୁଁ କହିବାକୁ ଚାହେଁ, ଏଇଟା ଜତେଇବାକୁ ଚାହେଁ, ଶୁଣେଇବାକୁ ଚାହେଁ ସମସ୍ତଙ୍କୁ ଯେ ଅକ୍ଟୋବର 1947ରେ ଏ ଯେ ଜମ୍ମୁ କାଶ୍ମୀରକୁ ଅଣାଗଲା, ଭାରତ ସାଙ୍ଗରେ ମିଶାଗଲା ଆଉ ଜମ୍ମୁ କାଶ୍ମୀରକୁ ସମ୍ବିଧାନରେ ଗୋଟେ ଦର୍ଜା ଦିଆଗଲା ଭାରତ ସାଙ୍ଗରେ ମିଶେଇକି। ଏଇଟା ଅକ୍ଟୋବର 1947ରେ ହେଲା, ତାକୁ କୁହାଯାଏ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍। କିନ୍ତୁ 1952ରେ ଆଉ 1954ରେ 370 ଧାରାକୁ ଅଣାଗଲା ଆଉ 35A କୁ ଅଣାଯାଇଛି କ୍ରମଶଃ। ୟା ମାନେ ହେଲା ଯେ 1947 ପରେ 4 ବର୍ଷ ପରେ 370କୁ ଅଣାଗଲା ଆଉ 7 ବର୍ଷ ପରେ 35A କୁ ଅଣାଯାଇଛି। ଯଦି ଏଇ ଅବସ୍ଥା ଅଛି, ତାହେଲେ ଏଇଟା କେମିତି ସମ୍ଭବ ଯେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନକୁ ବର୍ତ୍ତମାନ ଯେ ଏଇଟା କଢ଼ାଯାଇଛି କିମ୍ବା ସମାପ୍ତ କରାଯାଇଛି, ଏ ଯେଉଁ ବିଲୟ ହେଇଛି, ଏଇଟା ଭାଇଲେଟ୍ କରୁଛି, ଯେହେତୁ ଏଇଟା 4 ବର୍ଷ ଆଉ 7 ବର୍ଷ ପରେ ଆସିଛି। ଭାଇଲେସନର ପ୍ରଶ୍ନ ନାହିଁ, ଯେହେତୁ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନର 370 ଆଉ 35A ଅଙ୍ଗ ନଥିଲା। ଏଇଟା ଟିକେ ଆମ ସମସ୍ତଙ୍କୁ ମନରେ ରଖିବାର ଅଛି।